ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲାଣି। ଗୁନୁ, ତା ବାବା ସମସ୍ତେ ଖାଇକି ସେ ତାଙ୍କର ପଳେଇଛନ୍ତି କ୍ୟାଣ୍ଟିନ୍। ନାନୁ ଯାଇଛି ସ୍କୁଲ। ମୁଁ ଏଠି ଆଣିଛି ବ୍ରେକଫାଷ୍ଟ କରିବାକୁ, ଯେଉଁଟାକି ଦେଖିପାରୁଥିବେ ପିଆଜ, ଆଳୁ, କୋବି ଫୋବି ପଡ଼ିକି ସବୁ ହେଇଛି ଚକୁଳି। ସେମାନେ ବି ଏଇଆକୁ ଖାଇକି ଯାଇଛନ୍ତି। ଆଉ ସେପଟେ ମୁଁ ଚା ଟିକେ ବି ବସେଇକି ଆସିଛି ମୋର। ପିଠାଟା ପୁରା ମୁଡୁମୁଡ଼ିଆ ହେଇଛି। ବସେଇ ଦେଇକି ଛାଡ଼ିଦେଲେ କିଛି ସମୟ, ସାଉଣ୍ଡ ଜାଣିପାରୁଥିବେ, ପୁରା ମଡ଼ ମଡ଼ ଲାଗୁଛି। ଚା ବସେଇଛି, ଚା ହେଇଗଲାଣି, ଖାଇବା। ଆଜି ଗୁନୁ ବାବାଙ୍କୁ ଖାଇକି ଜଲ୍ଦି ଯିବାର ଅଛି ଡ୍ୟୁଟି, ତ ସକାଳୁ ଯାଇନାହାନ୍ତି, 3ଟା ଯିବେ ଖାଇକି। ଖାଇକି ଫଟାଫଟ ରୋଷେଇ କରିଦେବା। ଏବେ ମୁଁ ବାହାରି ପଡ଼ିଲି ନାନୁକୁ ସ୍କୁଲରୁ ଆଣିବାକୁ। ଆଉ ଖରା ତ ଦେଖିକି ଜାଣିପାରୁଥିବେ, ପୁରା ଅଲଗା ଲେବୁଲର ଖରା ହେଉଛି। ଆଉ ଗୁନୁ ଆଉ ତା ବାବା ଯେହେତୁ ଆସିନାହାନ୍ତି, ତ ମୁଁ ଯାଉଛି ତାକୁ ଆଣିକି ଆସିବି। ଖରାରେ ପୁରା ଟାଇଁ ଟାଇଁ ମୁଣ୍ଡ ପୁରା ଫାଟି ଯାଉଛି। ଯିବାକୁ 5 ମିନିଟ୍, ଆସିବାକୁ 5 ମିନିଟ୍, ହେଲେ ସେତିକିରେ ପୁରା ହାଲତ ଖରାପ ହେଉଛି। ଆଉ ପୁରା ରାସ୍ତା ଯାକ କେଉଁଠି ବି ଗଛପତ୍ର ନାହିଁ, ଆଗରେ ଟିକେ ନାକୁ ଅଛି। ଏଇଠି ଟିକେ ଗଛ ଅଛି ଆଉ ଏଇଠି ଟିକେ ଛାଇ। ତ ନାନୁ ଆସିଲା ବେଳେ ଏଇଠି ସବୁବେଳେ ବସେଇକି ଟିକେ ନାକୁ, ଯେହେତୁ ଟିକେ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ। ଭାରି ସାହସ, ଆଗରେ ପଳଉଛୁ। ଆଁ ହସ, ଦୁଷ୍ଟୁ ବଚ୍ଚା। ହଁ, ଗାଡ଼ି ଫାଡ଼ି ଆଉଛି ନା ନାଇଁ? ଦେଖନ୍ତୁ ନାନୁ କେମିତି ବାହାରେ କୋଇଲି ବୋବଉଛି, ନାନୁ ତାର କେମିତି ମିମିକ୍ରି କରୁଛି। ତୁ ଯେତେ ଥର ବୋବେଇବୁ ସେ ସେତେ ଥର ବୋବେଇବ। ବନ୍ଦ ହେଇଗଲା ସିଏ ହେଲା, ଆଉ ବୋବେଇଲା ସେ, ଆଉ ବୋବେଇନି ଆରି ତାକୁ ଗରମରେ ଥକା ଲାଗିଲା ଆରି।
ତ ଏଇଠି ଗୁନୁ ଆଉ ତା ବାବା ବର୍ତ୍ତମାନ ଆସିଲେ। ଗଲାବେଳେ ତ ବାଇକ୍ରେ ଯାଇଥିଲେ, କିନ୍ତୁ ଆସିଲା ବେଳେ ଅଟୋରେ ଆସିଲେ, କାହିଁକିନା ଏଇଟା ଗୋଟେ ଦେଖନ୍ତୁ ଗୋଟେ ସାଇକେଲ ଆସିଛି ପ୍ୟାକ୍ ହେଇକି, ତ ସେଥିପାଇଁ ଅଟୋରେ ଆସିବାକୁ ପଡ଼ିଲା। ଆଉ ଏତେ ବଡ଼ ଜିନିଷ ତ ବାଇକ୍ରେ ଆସିପାରିବନି। ତ ଦୁଇ ଜଣ ଯାକ ବାପ ପୁଅ କ୍ୟାଣ୍ଟିନ୍ରୁ ସବୁ ସାମାନ ପତ୍ର ଧରି ଘରକୁ ଏବେ ଆସିଲେ। ତ ତା ବାବା ଖାଇ ପିଇକି ଏବେ ଡ୍ୟୁଟି ଯିବେ।
କ୍ୟାଣ୍ଟିନ୍ରୁ ସବୁ ଜିନିଷ ଆସିଯାଇଛି। ତ ଏଠି ଖାଉଛନ୍ତି, ଯିବେ ବୋଲି ଡ୍ୟୁଟି। ଆମର ଆଜି ଭାତ, ଡାଲି, ପାମ୍ପଡ଼ ସେକା, ଛଣା ହେଇନିଟା ସେକା ହେଇଛି, ତରକାରୀ ଭେଣ୍ଡି ଭଜା, ଆଳୁ ମଟର କଷା। ଦେଖିଲ ଲୁଣ ଠିକ୍ ଅଛି କ'ଣ? ମୋତେ ଅଲଣା ଲାଗୁଛି ଟିକେ। ହୁଁ, ଲୁଣ ଟିକେ ଡବାରେ କମ୍ ଥିଲା, ମୁଁ କହିଲି ଆଉ କାଢ଼ିନି। ଠିକ୍ ଅଛି। ପାମ୍ପଡ଼ଟା ପୋଡ଼ା ହେଇଛି, ଖାଉଛନ୍ତି, ଖାଇସାରିଲେ ଡ୍ୟୁଟି ଯିବେ ଆଉ। ତ ନାନୁ ବାବୁ ଏଠି ଖାଇ ପିଇକି ଶୋଇ ପଡ଼ିଥିଲେ, ଉଠିକି ତାଙ୍କୁ ଭୋକ ଲାଗିଲା। ତାଙ୍କୁ ତ ମିଠା ଜିନିଷ ଦେଖିଲେ ଖାଲି ଭୋକ। ଫ୍ରିଜରେ ଯେହେତୁ ସୁନପାମ୍ପୁଡ଼ି ଥିଲା, ତାଙ୍କୁ ଖାଲି ଭୋକଟା ହେଉଛି ଆଉ ନା ନାନୁ? ତ ମୁଁ ଏଠି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ସୁନପାମ୍ପୁଡ଼ି ଡବା ଆଣି ତାକୁ କେମିତି ଦେଖନ୍ତୁ ପୁରା ବେଡ଼୍ ଯାକ କରିଛି। ତାର ଆଉ କ'ଣ କାମ? ତାର କାମଟା ଏତିକି ନା ନାଇଁ? ହେ ହେ ହେ। ତ ମୋର ବି ଯେହେତୁ ଟିକେ ମିଠା ଲୋଭ, ମୁଁ କେଉଁ ଛାଡ଼ୁଛି, ମୁଁ ତାଠୁ ଟିକେ ବାହାରେ ବାହାରେ ଆଣି ଖାଇଦେଉଛି। ହଉ, ଡାଇବେଟିସ୍, ଖାଇବା ଖାଇବା, ଯେତେ ଦିନ ଯାଏ ବଞ୍ଚିଥିବା ଖାଇବା, ଯେତେ ଦିନରେ ମରିବା ମରିବା ନା। ତ ମୁଁ ଟିକେ ତାଠୁ ଆଣି ଖାଇଦେଉଥିଲି। ତ ଚାଲନ୍ତୁ ଏବେ ଧୂପ ହରିକା ଦେବା। ହେଇନି ଅନ୍ଧାର, ଆଉ ଟିକେ ଗଲେ ହେଇଯିବ। ଯେହେତୁ 5ଟା ହେଇଛି, ଆଉ ଟିକେ ଛାଡ଼ିକି ଧୂପ ଦେଇଦେବା।
ତ ଏଠି ମୁଁ ବହୁତ ଦିନ ପରେ ଟିକେ ହାଟକୁ ଆସିଛି, କାହିଁକିନା ଗୁନୁ ବାବା କହିଲେ ଚାଲେ, ସବୁବେଳେ ଘରେ ବସି ବସିକା ତୋର ଦିମାଗ ଖରାପ ହେଉଛି, ଚାଲ ଟିକେ ହାଟକୁ ତୋତେ ବୁଲେଇକି ଆଣିବି ଆଉ ସବୁ ରେଟ୍ ଫେଟ୍ କେମିତି କ'ଣ ଅଛି କ'ଣ ସବୁ ଜାଣିବୁ, ଦେଖିକି ଆସିବୁ। ତ ଏଠି ଆମେ ହାଟକୁ ଆସିଛୁ। ତ ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍।